Hello friends, welcome to another video. ତ ଏଇ ଭିଡ଼ିଓ ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର କୋର୍ ପେପର 12ର ୟୁନିଟ୍ 4ରେ ଥିବା ଯେଉଁ ଗଳ୍ପ ଦେବତାର ବିଧାତା, ଯାହାର ଲେଖକ ବା ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତ ଗୋଦାବରୀଶ ମହାପାତ୍ରଙ୍କର ଜନ୍ମ ହେଇଥିଲା 1898 ଏବଂ ମୃତ୍ୟୁ 1965। ସିଏ ଥିଲେ ଜଣେ ସତ୍ୟବାଦୀ ଯୁଗର ବରେଣ୍ୟ ସ୍ରଷ୍ଟା ଏବଂ ଯଦି ଆମେ ଆକ୍ଷରିକ ଅର୍ଥ ଦେଖିବାକୁ ଯିବା, ତାହେଲେ ସତ୍ୟବାଦୀ ଯୁଗର ଶେଷ ପ୍ରାଣ ସ୍ପନ୍ଦନ ଥିଲେ ଗୋଦାବରୀଶ ମହାପାତ୍ର। ଠିକ୍ ଅଛି। ସେ ପୁରୀ ଜିଲ୍ଲା ବାଣପୁର ଥାନା କୁମାରଙ୍କ ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୟାନିଧି ମହାପାତ୍ର, ମାତାଙ୍କ ନାମ ଥିଲା ଗେହ୍ଲି ଦେବୀ। 2 ବର୍ଷ ବୟସରେ ତାଙ୍କର କ'ଣ ହେଇଥିଲା ନା ପିତାଙ୍କର ଦେହାନ୍ତ ହୋଇଯାଇଥିଲା ଏବଂ ମାତା ଗେହ୍ଲି ଦେବୀ ଉଭୟ ମାତା ଓ ପିତା ରୂପେ ତାଙ୍କୁ ପାଳନ କରିଥିଲେ। ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ବାଲ୍ୟ ଶିକ୍ଷା ଆରମ୍ଭ ହୁଏ ବାଣପୁର ମାଇନର ସ୍କୁଲରୁ 1911ରୁ 1915 ମସିହା ପର୍ଯ୍ୟନ୍ତ। ତାପରେ 1914ରେ ସେ ସ୍କୁଲ ବାର୍ଷିକ ଉତ୍ସବରେ ବାଣପୁର କବିତା ଲେଖି ସେ ପୁରସ୍କୃତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୁକୁର ପତ୍ରିକାର ଯିଏ ସମ୍ପାଦକ ବ୍ରଜସୁନ୍ଦର ଦାସ, ତାହାକୁ 1918ରେ ସେ ଗଳ୍ପଟି, ସରି, ସେ କବିତାଟି ପଢ଼ି ଖୁସି ହେଇ ସେଟାକୁ ପ୍ରକାଶିତ ସେ କରିଥିଲେ। ଏହାପରେ ଗୋଦାବରୀଶ ମହାପାତ୍ର 1916ରୁ 1921 ପର୍ଯ୍ୟନ୍ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଥିଲା, ସେଥିରେ ସେ ଛାତ୍ର ରୂପରେ ଯୋଗ ଦେଇଥିଲେ ଏବଂ ଏହାପରେ ବା 1921 ମସିହାରେ ଯେଉଁ ଭାରତବ୍ୟାପୀ ଯେଉଁ ସ୍ୱାଧୀନତା ଆନ୍ଦୋଳନ ମୁଣ୍ଡ ଟେକିଥିଲା, ସେଥିରେ ସେ ମଧ୍ୟ ଯୋଗ ଦେଇଥିଲେ ଏବଂ 1921ରୁ 1928 ପର୍ଯ୍ୟନ୍ତ ବାଣପୁର ଅଞ୍ଚଳରୁ ନିଜର କର୍ମଭୂମି ରୂପରେ ଗ୍ରହଣ କରି ଗାନ୍ଧିଜୀଙ୍କର ବାର୍ତ୍ତା ଯେପରି ଅରଟ ଚଳାଇବା, ସୂତା କାଟିବା, ଲୁଗା ବୁଣିବା ଇତ୍ୟାଦି ଗାନ୍ଧୀବାଦୀ ପ୍ରଚାର ସେ କରିଥିଲେ। ସେ ଏକାଧାରରେ ଥିଲେ କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର, ବ୍ୟଙ୍ଗକାର, ପ୍ରାବନ୍ଧିକ, ଶିଶୁ ସାହିତ୍ୟ ଲେଖକ, ଇତିହାସ ସଂଗ୍ରାହକ ଇତ୍ୟାଦି ସେ ତାଙ୍କର ସାଧନ ଥିଲା। ସାହିତ୍ୟରେ ଭାଷାର ସୁନିର୍ବାଚନ ତାଙ୍କ ସାହିତ୍ୟ ଶୈଳୀର ଚରମ ଓ ପରମ ଆଦର୍ଶ ଅଟେ। ସେ ସରଳ ସାବଲୀଳ ଭାଷା ମଧ୍ୟରେ ଯେଉଁ ସାହିତ୍ୟ କୃତିମାନ ସୃଷ୍ଟି କରିଯାଇଛନ୍ତି, ତାହା ଅତ୍ୟନ୍ତ ପ୍ରାଣସ୍ପର୍ଶୀ। ଏତଦ୍ ବ୍ୟତୀତ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ସମଗ୍ର ଜାତିର ଜାତୀୟ ସମସ୍ୟାକୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପନା କରି ସେମାନଙ୍କୁ ସଦାସର୍ବଦା ଜାତୀୟ ଚିନ୍ତନରେ ଉଦ୍ବୁଦ୍ଧ କରିବାର ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ତାଙ୍କର କେତେ ଗୁଡ଼ିଏ କବିତା ହେଉଛି ବାଣପୁର, ପ୍ରଭାତ କୁସୁମ, ଆତ୍ମବଳୀ, ଚିଠି, ରୂପରେଖ, ଉତ୍ସର୍ଗ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, ପାହାଚ ତଳର ଘାସ, କଣ୍ଟା ଫୁଲ, ବଙ୍କା ସିଧା, ଉଠ କଙ୍କାଳ, ମରଣ ଦ୍ୱାରେ ଇତ୍ୟାଦି ତାଙ୍କର କବିତା। ଗଳ୍ପ ମଧ୍ୟ ରହିଛି କଥା ଓ କାହାଣୀ, ଏବେ ମଧ୍ୟ ବଞ୍ଚିଛି, ଈଶ୍ୱରଙ୍କ ପାଖକୁ ଚିଠି, ଗରିବ କାହିଁକି, ଆଲୋକ, ମାଟିର ମାୟା ଗରିବ ଇତ୍ୟାଦି ତାଙ୍କର ଗଳ୍ପ। ଏହାପରେ ଉପନ୍ୟାସ ତାଙ୍କର ରହିଛି ରକ୍ତପାତ, ରାଜଦ୍ରୋହୀ, ପ୍ରେମପଥେ, ବୀର ଯୁବକ, ବନ୍ଦୀର ମାୟା, ବିଦ୍ରୋହ ଆଉ ଇତ୍ୟାଦି। ଶିଶୁ ସାହିତ୍ୟ ଭିତରେ ରହିଛି ତାଙ୍କର ମୋ ଖେଳ ସାଥୀ, ଛବିର କବିତା, ଶିଶୁ କଥାମାଳା, ପାଠ ଚୟନ, ଦେଶ ବିଦେଶ କଥା, ଟିକି ମହାଭାରତ ଇତ୍ୟାଦି। ତାଙ୍କର ନାଟକ ଭିତରେ ରହିଛି ଶବଯାତ୍ରା ଆଉ ରକ୍ତପାତ ହୋଇଛି ତାଙ୍କର ଅନୁବାଦ, ଭକ୍ତିଯୋଗ ତାଙ୍କର ଅନୁବାଦ। ପାଠ୍ୟପୁସ୍ତକ ରହିଛି ପାଠ୍ୟ ଚୟନ, ସହଜ ପାଠ, ରମ୍ୟ ରଚନା ମଧ୍ୟରେ ଗଳ୍ପ ନୁହେଁ କି ନା ଦେବୀ। ତାପରେ ତାଙ୍କ ଜୀବନୀ ରହିଛି ଗୁରୁ ଗୋବିନ୍ଦ ସିଂ, ଫକୀରମୋହନ, ରାଣା ପ୍ରତାପ, ନାରଦ, ଅଗସ୍ତି, ଦଧିଚି ଇତ୍ୟାଦି ତାଙ୍କର ସେସବୁ ରମ୍ୟ ରଚନା ରହିଛି। ସେ ନିଆଁଖୁଣ୍ଟା ଏବଂ ଟୁଆଁ ଟୁଇଁ ଗୋଟେ ଶିଶୁ ପତ୍ରିକା ଏବଂ ଏଇଟା ହେଉଛି ନିଆଁଖୁଣ୍ଟା ହେଉଛି ଗୋଟେ ବ୍ୟଙ୍ଗଧର୍ମୀ ପତ୍ରିକାର ସେ ପ୍ରତିଷ୍ଠାତା ଏବଂ ସମ୍ପାଦକ ସେ ଥିଲେ। ଠିକ୍ ଅଛି। ସେ ମୁଖ୍ୟ ଦୁଇଟି ବହୁତ ହି ପୁରସ୍କାର ପାଉଛନ୍ତି, ଗୋଟେ କଣ୍ଟା ଫୁଲ ପାଇଁ 1858 ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଉଠ କଙ୍କାଳ କବିତା ଗ୍ରନ୍ଥ ପାଇଁ 1960ରେ ପୁଣି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ବଙ୍କା ସୀତା କବିତା ସଂକଳନ ପାଇଁ 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି। ଠିକ୍ ଅଛି। ଏବେ ଆମେ ଆସିବା ଗଳ୍ପକୁ। ଗଳ୍ପର ମୁଖ୍ୟ ଭୂମିକା କ'ଣ ରହିଛି? ତ ଗଳ୍ପ ବା ଦେବତାର ବିଧାତାରେ ଯେଉଁ ଗଳ୍ପ, ସେଥିରେ ରହିଛି ଦେବତା ଅର୍ଥାତ୍ କାଠ ବା କାଠର ଯେଉଁ ଭଗବାନ ବା ପଥର ମୂର୍ତ୍ତିକୁ ଗଢ଼ୁଥିବା ଗୋଟେ ଶିଳ୍ପୀ ବା କାରିଗର ଜୀବନରେ ଏକ କରୁଣ କାହାଣୀ ସମ୍ବଳିତ ବିଷୟବସ୍ତୁ ହେଉଛି ଏହାର ସାରମର୍ମ। ଠିକ୍ ଅଛି। ଦେବତାର ବିଧାତା ଅର୍ଥାତ୍ ଦେବତାକୁ ଯିଏ ଭାଗ୍ୟ ନିରୂପଣ କରିଥାଏ ବା ତାକୁ ତାର ବିଧାତା ଯିଏ, ତାର କିପରି ବିଲୟ ଘଟିଛି ବା ତାର କିପରି ଜଣେ ପ୍ରତାପ ଚରିତ୍ରକୁ ନେଇକି ଏକ ହୃଦୟସ୍ପର୍ଶୀ ବାର୍ତ୍ତା ସେ ଏଥିରେ ପ୍ରଦାନ କରିଛନ୍ତି। ଠିକ୍ ଅଛି। ମୁଖ୍ୟ ଚରିତ୍ର ହେଉଛି ପ୍ରତାପ। ସେ ଜଣେ ଶିଳ୍ପୀ। ସେ ନିଜ ଶ୍ରମରେ ଚିଲିକାର ପୂର୍ବ ଉପକୂଳରେ ଗୋଟେ ଚଣ୍ଡକୁଦ ଠାରୁ ଏକ ମନ୍ଦିର। ମନ୍ଦିର ଆଜି ଭଗ୍ନ ସ୍ତୂପରେ ପରିଣତ ହୋଇଛି ସତ୍ୟ, ତଥାପି ପଥର ଗଦାର ସ୍ମୃତି ରହିଅଛି। ମନ୍ଦିର ଗଢ଼ିବା ପାଇଁ ସେ ନିଜ ଜୀବନର ପ୍ରତିଟି ସମୟକୁ ତିଳ ତିଳ କରି, ମାନେ କିପରି ସେ ନିଜର ଜୀବନର ସବୁକିଛି ସେଇ ମନ୍ଦିର ଗଢ଼ିବାରେ ଲଗାଇ ଦେଇଛି, ସେଇ କଥା କୁହାହେଇଛି। ଏବଂ ତା ଜୀବନଟା ଗୋଟେ ପ୍ରାଚୀନ କାବ୍ୟ ବୋଲି ଗାଳ୍ପିକ କହିଛନ୍ତି। ଏବଂ ମାନବବାଦୀ ଗାଳ୍ପିକ ଗଳ୍ପରେ ଶ୍ରମର ଜୟଗାନ କରିଛନ୍ତି। ଯେଉଁ ପ୍ରତାପ ନିଜର ସମସ୍ତ ଶ୍ରମକୁ ଏକାଠି କରି ମନ୍ଦିରର ଏବଂ ମନ୍ଦିରର ଶୋଭାରେ ପାଉଥିବା ଦେବତାଙ୍କୁ ଜୀବନ୍ତ କରି ଗଢ଼ିଥିଲେ, କିନ୍ତୁ ସେ କିଛି ଶେଷରେ ପାଇନାହାନ୍ତି। ଶ୍ରମ ଶ୍ରମିକର ସ୍ଥାନ ନଥାଏ, ସ୍ଥାନ ଥାଏ ଯେଉଁମାନଙ୍କ ନିଜର ଅହଙ୍କାରକୁ ଯୁଗ ଯୁଗ ପାଇଁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରଚେଷ୍ଟା କରିଥିବା ରାଜା କିମ୍ବା ଜମିଦାର। ଅର୍ଥାତ୍ ଏଇଭଳି ଶିଳ୍ପୀ ବା କାରିଗରୀମାନେ ରାଜା ବା ଜମିଦାରଙ୍କ ଉଦ୍ଦେଶ୍ୟ ବା ତାଙ୍କର ଲକ୍ଷ୍ୟ ସକାଶେ ନିଜର ସର୍ବସ୍ୱକୁ ସେମାନେ ଲଟି ଦେଇଥାନ୍ତି, କିନ୍ତୁ ପରିବଦଳରେ ବା ତାଙ୍କ ଶ୍ରମ ବା ତାଙ୍କ ଶ୍ରମିକ ବା ତାଙ୍କ ଶ୍ରମର କିଛି ମୂଲ୍ୟ ରହିନଥାଏ, ସେ କଥା ହିଁ କହିଛନ୍ତି। ଏବଂ ଯେଉଁ ଗଳ୍ପ ପ୍ରାରମ୍ଭରେ ଗାଳ୍ପିକ ନିଜେ ଯାଇଛନ୍ତି ମନ୍ଦିର ଦର୍ଶନ କରିବାକୁ ଏବଂ ମନ୍ଦିର ସମ୍ପର୍କରେ ସେ କହିଛନ୍ତି, ଯାଅ ଚିଲିକା କୂଳକୁ ଯାଅ, ଚିଲିକାର ପୂର୍ବ ଉପକୂଳରେ ଯେଉଁଠାରେ ଚଣ୍ଡକୁଦ ବୋଲି ଏକ ସ୍ଥାନ ଅଛି, ସେଇଠାରେ ଠିଆ ହୋଇ ଚାରିଆଡ଼କୁ ଚାହଁ, ପଥଶ୍ରାନ୍ତ ପଥିକ ସେଇ ବାଟ ଦେଇ ଗଲାବେଳେ ହୁଏତ ତା'ର ପରିଚୟ କହିବ। ଏଇ ଯେ ପଥର ଗଦା ଦେଖୁଛ, ତାହା ଏକ ମନ୍ଦିରର ସ୍ମୃତି। ଦେବତା ସେଠି ଥିଲେ, ମଙ୍ଗଳ ବାଦ୍ୟ ସେଠି ବାଜୁଥିଲା, ଆନନ୍ଦ ଉତ୍ସବ ସେଠି ଚାଲୁଥିଲା, କିନ୍ତୁ ଆଜି ସେସବୁ ନାହିଁ ବୋଲି ସେ କହିଛନ୍ତି। ମନ୍ଦିରଟି ଚିଲିକା ହ୍ରଦର ଯେଉଁ ଉପକୂଳ ଚଣ୍ଡକୁଦଠାରେ ଅବସ୍ଥିତ ବୋଲି ସେ କହିଛନ୍ତି। ଏବଂ ମନ୍ଦିର ବର୍ତ୍ତମାନ ଗୋଟେ ଭଗ୍ନାବଶେଷରେ ବା ତା'ର କେବଳ ଭଗ୍ନ ଯେଉଁ ଅଂଶ ଗୁଡ଼ା ହିଁ ଅଛି, ଆଉ ସେଥିରେ କିଛି ନାହିଁ। ଏବଂ ତା'ର କାରୁକାର୍ଯ୍ୟକୁ ଦେଖି ଯେଉଁ ଗାଳ୍ପିକ ଭାବବିହ୍ୱଳ ହୋଇନାହାନ୍ତି, ବରଂ ତାକୁ ଜୀବନ୍ତ ରୂପ ଦେବା ପାଇଁ ଯେଉଁମାନେ ପ୍ରତିଟି ଶ୍ରମ ବା ନିଜ ସମୟକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ସ୍ମୃତିକୁ ସେ ହୃଦୟରେ ସ୍ଥାନ ଦେଇଛନ୍ତି। ଠିକ୍ ଅଛି। ଏବଂ ସେ ସେଠାରେ ପହଞ୍ଚି ଅନୁଭବ କରିଛନ୍ତି ଯେ କେତେ ପଲ୍ଲୀ ଗାଁର ମାନବ ଜାତିର ଶ୍ମଶାନ, ଏବେ ଦେଖିଲି ଚିଲିକା କୂଳରେ ଏକ ଦେବତାର ଶ୍ମଶାନ। କେତେ ଦେବ ଉପଦେବ ଅସ୍ଥି କଙ୍କାଳ ସେଠାରେ ପଡ଼ିଛି। ନାରୀ ମୂର୍ତ୍ତି କେଉଁଠାରେ ପ୍ରଣୟର ବାହୁଛାଳ ତଳେ ଅର୍ଦ୍ଧମୁଦ୍ରିତ ନୟନରେ ସ୍ୱପ୍ନ ଦେଖୁଛି। ଭାବିଲି, କିଏ ପ୍ରଣୟର ସ୍ୱପ୍ନ ଦେଖୁଛି, କିଏ ଏହି ବିପର୍ଯ୍ୟୟର ସ୍ୱପ୍ନ ଦେଖୁଛି। ଗାଳ୍ପିକ ଭଗ୍ନ ମନ୍ଦିର ନିକଟରେ ଏକ ଛୋଟ କୁଡ଼ିଆରେ ଥିବା ଜରାଜୀର୍ଣ୍ଣ ବୃଦ୍ଧକୁ ଦେଖିଥିଲେ। ବୃଦ୍ଧର ରୂପରେଖ ସମ୍ପର୍କରେ ଉପସ୍ଥାପନା ସେ କରିଛନ୍ତି ଯେ ନିତ୍ୟାନ୍ତ ସେ ଜରାଜୀର୍ଣ୍ଣ ବୃଦ୍ଧ, ବୋଧହୁଏ ସେହି ଜୀର୍ଣ୍ଣ ମନ୍ଦିରଠାରୁ ସେ ଆହୁରି ପ୍ରାଚୀନ। ବୃଦ୍ଧର ପରିଚୟ ନିମନ୍ତେ ଗାଳ୍ପିକ ଚେଷ୍ଟା କରିଛନ୍ତି ଏବଂ ତାକୁ କହିଛନ୍ତି ତମେ କିଏ ବୋଲି। ତାପରେ ପ୍ରତ୍ୟୁତ୍ତର ସେ କହିଛନ୍ତି ଯେ ତମେ ଜାଣ ମୁଁ କିଏ? ମୁଁ ମାଳି ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମ ପରି ପଥିକ ମଧ୍ୟ ନୁହେଁ, ମୁଁ ହେଉଛି ଦେବତାର ବିଧାତା। ଏବଂ ବୃଦ୍ଧ ଜଣକ ନିଜର ପରିଚୟ ଦେବା ସହିତ ନିଜ ବଂଶ, ମନ୍ଦିର ତିଆରିର ଇତିହାସ ସମ୍ପର୍କରେ ନିଜସ୍ୱ ମତାମତ, ମନ୍ଦିରଟି ତିଆରି କରିବା ନିମନ୍ତେ ତତ୍କାଳୀନ ମକଦ୍ଦମ ଓ ଗ୍ରାମାଧିକାରୀ କଳ୍ପନା କରିଥିଲେ, ମାନେ କିପରି ମନ୍ଦିରଟି ତିଆରି ହେଲା, ତାପରେ କିପରି ତାଙ୍କର ଯେଉଁ ଦୁଇ ବଖରା ଜମି ଗୁଡ଼ିକ ଥିଲା ତାକୁ ରାଜା ଏବଂ ଜମିଦାରଙ୍କର ଯେଉଁ ମାନେ ଆଖି ପଡ଼ିଲା ତାଙ୍କ ଜମି ଉପରେ, ଯାହାଫଳରେ ସେ ଜମିକୁ ବାଧ୍ୟ ହୋଇ ସେ ମନ୍ଦିର ତିଆରି ପାଇଁ ଦାନ କଲେ। ଏବଂ ନିଜ ଘରେ ଦେବତା ମନ୍ଦିର ଗଢ଼ାଯିବ, ଏ ସୌଭାଗ୍ୟ କାହାର ହୁଏ, ଏଇଭଳି ଏକ ବାର୍ତ୍ତାକୁ ନିଜ ମନ ଭିତରେ ନେଇ ସେ ନିଜ ମନକୁ ବୁଝେଇ ଦେଇଥିଲେ ଏବଂ ନିଜର ପୈତୃପୁରୁଷର ଯେଉଁ ଦୁଇ ବଖରା ଜମି ଖଣ୍ଡିକ ଥିଲା ତାକୁ ମଧ୍ୟ ସେ ଉତ୍ସର୍ଗ କରିଦେଇଥିଲେ। ଏବଂ ଯେଉଁଦିନ ପ୍ରତାପର ଭିଟାମାଟି ଉପରେ ମନ୍ଦିର ତୋଳା ଯାଇଥିଲା, ସେଦିନ ତା ହୃଦୟ ନୀରବରେ କାନ୍ଦି ଉଠିଥିଲା ବୋଲି ଗାଳ୍ପିକ କହିଛନ୍ତି। ଏବଂ ବିଶେଷ କରି ସାତ ପୁରୁଷର ଭିଟାମାଟି ସେ ହରାଇଥିଲା ପ୍ରତାପର କଳ୍ପନାର ମନ୍ଦିର ପାଇଁ। କେବଳ ସେତିକି ନୁହେଁ, ପ୍ରତାପର 5 ପୁଅ 3 ଝିଅ ଏହି ମନ୍ଦିର ତଳେ ପ୍ରାଣ ହରାଇଛନ୍ତି। ଅର୍ଥାତ୍ ନିଜ ପୈତୃକ ସମ୍ପତ୍ତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସଂଗ୍ରାମ କରି ଶେଷରେ ମନ୍ଦିର ତିଆରି ହେବା ହିଁ ସଫଳ ହୋଇଥିଲା। ପ୍ରତାପ ମନ୍ଦିର ତିଆରି ସମୟର ଦୁଃଖଦ କାହାଣୀକୁ ଉପସ୍ଥାପନା କରିଛନ୍ତି ଯେ ଇଟା ଆସିଲା, ଚୂନ ଆସିଲା, ଆମରି ଘରକୁ ଆବୃତ କରି ଏ ମନ୍ଦିର ମୁଣ୍ଡ ଟେକିଲା। ମନେ ପଡ଼ୁଛି ଦିନଯାକ କାମ କରି ଆସି ରାତିରେ ଏହି କୁଡ଼ିଆରେ ପଡ଼ି ଡାକେ, ପ୍ରଭୁ ହେ, ଦରିଦ୍ରର ଅପହୃତ ନିବାସ ଭୂମିରେ ରହିବାକୁ କି ସୁଖ ପାଅ। ମୁଁ ନିଜେ ଦେଉଳରେ ନିଜ ହାତରେ ଖଣ୍ଡିଏ ପଥର ବସାଇ ମୋ ବୁକୁରେ ଖଣ୍ଡିଏ ପକାଏ। ମୁଁ ସେତେବେଳେ କ'ଣ କରୁଥିଲି ଜାଣିପାରୁନଥିଲି। ମୋତେ ମୁଁ ହତ୍ୟା କରୁଥିଲି, ମୋର ସମାଧି ମୁଁ ହିଁ ଖୋଳୁଥିଲି। ନିଜ ଭିଟାମାଟି ଓ ପରିବାରକୁ ହରାଇ ପ୍ରତାପ ନିଜ ହାତରେ ଗଢ଼ିଥିଲା ମନ୍ଦିର। ଯେଉଁ ଭିଟାମାଟିରେ ପରିବାରର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲା, ତାହା ହୋଇଥିଲା କଳ୍ପନାର ମନ୍ଦିର। ଶେଷରେ ସେ ନିଜ ଦେବତାଙ୍କ ଗଳାରେ ମାଳି ଦେଇଥିଲା, ନେତ୍ର ଖଞ୍ଜି ଦେଇଥିଲା, କିନ୍ତୁ ଅନ୍ତରର ଦୁଃଖରେ ଭାଙ୍ଗି ପଡ଼ୁଥିବା ମଣିଷଟି ପାଲଟିଗଲା ପ୍ରତାପ। ଅର୍ଥାତ୍ ନିଜ ଜମି, ଯେଉଁ ଦୁଇ ବଖରା ଜମି ବା ସାତ ପୁରୁଷର ଯେହେତୁ ପୈତୃକ ସମ୍ପତ୍ତି ଥିଲା, ତାକୁ ଦାନ କରିଦେବା ପରେ ତାଙ୍କୁ ଅନୁଭବ ହେଇଥିଲା ଯେ ସେ ମନ୍ଦିର ତିଆରି କରୁନଥିଲେ, ସେ ନିଜେ ନିଜ ପାଇଁ ସମାଧିର ଗର୍ତ୍ତ ଖୋଳୁଥିଲେ। ଏବଂ ତାଙ୍କର ଯେଉଁ ପୁଅ ଝିଅ ସେ ଯେଉଁ ଜମି ମକଦ୍ଦମାରେ ପ୍ରାଣ ହରାଇଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଏବଂ ସେ ମନ୍ଦିର ଯେତେବେଳେ ସେ ତିଆରି କରୁଥିଲେ, ସେ ଛାତିରେ ପଥର ରଖି ତିଆରି କରୁଥିଲେ ବୋଲି ସେ କହିଛନ୍ତି। ଏହାପରେ କ'ଣ ହେଇଛି ନା, ଦେବତାଙ୍କ ମିଛ ଆଶ୍ୱାସନା ପ୍ରତି ପ୍ରତାପର କ୍ରୋଧ ଆସିଛି। କେଉଁ ଦେବତାଙ୍କୁ ସେ ନିଜ ହାତରେ ଗଢ଼ିଥିଲେ? ସେ ତାଙ୍କଠୁ ପାଇଛନ୍ତି କ'ଣ? କେବଳ ଦୁଃଖ ଯନ୍ତ୍ରଣା ଛଡ଼ା ଆଉ କିଛି ନୁହେଁ। ମୁକ୍ତି ଖୋଜି ବୁଲୁଥିବା ସାଧାରଣ ମଣିଷଟି ମୁକ୍ତି ବଦଳରେ ପାଇଛି ଯନ୍ତ୍ରଣା ଜର୍ଜରିତ ଜୀବନ। ତେଣୁ ଈଶ୍ୱରଙ୍କ ପ୍ରତି ପ୍ରତାପଙ୍କ ମନରେ ଅଭିମାନ ଜାଗ୍ରତ ହୋଇଅଛି। ବହୁ ଦିନରୁ ଦେବତାଙ୍କ ପ୍ରତି ଥିବା ସଂସାରର ଆଶା ବିଶ୍ୱାସକୁ ଭାଙ୍ଗି ଚୁରମାର କରିଛି ପ୍ରତାପ। ଅର୍ଥାତ୍ ତାର ଏ ସକଳ ଦୁଃଖକୁ ଯେତେବେଳେ କେହି ବୁଝି ନାହାନ୍ତି, ଶେଷରେ ସେ ଭଗବାନଙ୍କ ଠାରେ ସେ ନିଜର ସମସ୍ତ କିଛି ଦୁଃଖ କରୁଣ କାହାଣୀକୁ ଶୁଣାଇଛନ୍ତି। କିନ୍ତୁ ପରିଶେଷରେ ଯେତେବେଳେ ଭଗବାନ ହିଁ ନୀରବ ରହିଯାଇଛନ୍ତି, ସେତେବେଳେ ସେ ଭଗବାନଙ୍କ ଉପରୁ ଆସ୍ଥା ଉଠାଇ ଦେଇଛି ଏବଂ ଭଗବାନଙ୍କର ବିଶ୍ୱାସକୁ ସେ ଭାଙ୍ଗି ଚୁରମାର କରିଦେଇଛି। ଏ ସକଳ ପ୍ରାର୍ଥନା ମୋ ପ୍ରାଣରେ ପ୍ରତିଧ୍ୱନିତ ହେଲା। ସେତେବେଳକୁ ମୁଁ ଅନ୍ଧ, ଅର୍ଥାତ୍ ସେତେବେଳକୁ ସେ ଅନ୍ଧ ହେଇଯାଇଥିଲେ। ଭାବିଲି, ସାଙ୍ଗସାଥିହୀନ ଅନ୍ଧକୁ ତାହାରି ହାତଗଢ଼ା ଦେବତା କି ରକ୍ଷା କରିପାରିବେ ନାହିଁ? ଡାକିଲି, ଡାକିଲି, ଅନ୍ଧ ମୁଁ କେତେ ଡାକିଲି। ମୋ ଦେବତା କେଉଁ ଅଗତିର ଗତି ହୋଇଥିବେ କେଜାଣି, ମାତ୍ର ମୋର ଗତି ମୁକ୍ତି ହେଲା ନାହିଁ। ପ୍ରାଣରେ ଅଭିମାନ ଆସିଲା, ରାଗ ଆସିଲା, ପ୍ରତିହିଂସା ଆସିଲା। ଦିନେ ଅନ୍ଧାର ରାତିରେ ଦାରୁଣ ଅଭିଶାପରେ ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାକୁ ଟାଣି ଆଣିଲି। ମୋର ଏଇ କୁଟୀରରେ ବନ୍ଦୀ କରିକି ସେ ରଖିଲେ। ଗାଳ୍ପିକ ଦେବତାର ବିଧାତା ଶିଳ୍ପୀର ଜୀବନକୁ ଯନ୍ତ୍ରଣାକୁ ପ୍ରକାଶ କରିଛନ୍ତି। ଯୁଗ ଯୁଗରୁ ରହି ଆସୁଥିବା ମଣିଷ ମନର ଅନ୍ଧ ଭାବନା ଦୂର କରିବାକୁ ଚେଷ୍ଟା କରିଛନ୍ତି। ଦେବତା ଯେ ଜୀବନର ପ୍ରତ୍ୟେକ କାର୍ଯ୍ୟ ସହ ସମ୍ପୃକ୍ତ, ତାହା ସାଧାରଣ ମଣିଷ ମନରୁ ଦୂରେଇ ଦେଇ କର୍ମବାଦ ଉପରେ ଗୁରୁତ୍ୱ ଦେଇଛନ୍ତି। ଏତଦ୍ ବ୍ୟତୀତ ତତ୍କାଳୀନ ଜମିଦାରମାନଙ୍କର କଳ୍ପନାର ବାସ୍ତବ ରୂପରେଖ ପାଇଁ ପ୍ରତାପ ଭଳି କେତେ ନିରୀହ ମଣିଷ ନିଜର ପରିବାର ହରାଇ ନିଃସ୍ୱ ହୋଇଥିଲେ, ତାହାକୁ ଦେଖାଇଛନ୍ତି। ଠିକ୍ ଅଛି। ତ ଇଏ ଥିଲା ଗୋଟେ ସର୍ଟ ଟାଇପ୍ରେ ଯେଉଁ ଗଳ୍ପର ଟୋଟାଲ ସାରମର୍ମ। ଏହାପରେ ଗୋଟେ ଶିଳ୍ପୀ ଜୀବନର କରୁଣ କାହାଣୀକୁ ସେ ବ୍ୟାଖ୍ୟା କରିଛନ୍ତି। ଦେବତାର ବିଧାତା ଗଳ୍ପରେ ଗାଳ୍ପିକ ଗୋଦାବରୀଶ ଜଣେ ଶିଳ୍ପୀ ଜୀବନର କରୁଣ କାହାଣୀକୁ ଉପସ୍ଥାପନା କରିଛନ୍ତି। ତତ୍କାଳୀନ ସମୟରେ ଜମିଦାରମାନଙ୍କର ଶୋଷଣ କିପରି ଦୁର୍ବିସହ ଥିଲା ଏବଂ ଶିଳ୍ପୀ ବୃଦ୍ଧ ପ୍ରତାପଙ୍କ ଜୀବନରୁ ଜଣାଯାଇଥାଏ। ଯୁଗେ ଯୁଗେ ଥିଲାବାଲା ଗୋଷ୍ଠୀ ନଥିଲାବାଲା ଗୋଷ୍ଠୀକୁ ଶୋଷଣ କରି ଆସିଛନ୍ତି। ସମୟ ପରିବର୍ତ୍ତନ ହୋଇଛି ସତ୍ୟ, କିନ୍ତୁ ଶୋଷକ ଭାବନାରେ ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ। ନିଜର ଅହଙ୍କାର ହେଉ କିମ୍ବା ସ୍ୱାର୍ଥ ପାଇଁ ବୁର୍ଜୁଆ ଗୋଷ୍ଠୀ ଶୋଷଣ କରିଥାନ୍ତି ସାଧାରଣ ଲୋକଙ୍କୁ। ଆଲୋଚ୍ୟ ଗଳ୍ପଟି ଶିଳ୍ପୀକୂଳର ଦୟନୀୟ ଭାବନାକୁ ନେଇ ଗତିଶୀଳ ହୋଇଛି। ପ୍ରତାପ ଥିଲେ ଜଣେ ଶିଳ୍ପୀ। ଗଣ୍ଡେ ଖାଇ ଗଣ୍ଡେ ଖଣ୍ଡେ ପିନ୍ଧିବାର ସ୍ୱପ୍ନ କେବଳ ଦେଖୁଥିଲା। ତାକୁ ନିଜ ପରିବାର ପୋଷଣ ପାଇଁ ଅନେକ ଯନ୍ତ୍ରଣା ସ୍ୱୀକାର କରିବାକୁ ପଡ଼ୁଥିଲା। ତାପରେ ଚିଲିକା ନିକଟସ୍ଥ ଯେଉଁ ଚଣ୍ଡଗୋଦ ନଦୀଠାରେ, ହ୍ରଦଠାରେ ଯେଉଁ ଭଗ୍ନ ମନ୍ଦିରର ଐତିହ୍ୟ ରହିଛି, ତ ପ୍ରତାପ ଜୀବନର ହେଉଛି ଏକ ଅକୁହା କାହାଣୀ ବା ତାକୁ ପ୍ରତାପ ଜୀବନର ଅକୁହା କାହାଣୀକୁ ସେ କ'ଣ କରିଥାଏ? ବ୍ୟାଖ୍ୟା କରିଥାଏ। ଏହି ମନ୍ଦିରଟି ନିର୍ମାଣ ଥିଲା ତାଙ୍କ ଗ୍ରାମର ମକଦ୍ଦମଙ୍କ କଳ୍ପନା। ଅର୍ଥାତ୍ ତାଙ୍କ ଗ୍ରାମରେ ଯେ ମକଦ୍ଦମ ଥିଲେ, ତାଙ୍କର ଗୋଟେ କଳ୍ପନା ଥିଲା ଯେ ଏଇଭଳି ମନ୍ଦିର ଏକ ସେଠି ତିଆରି କରିବା ପାଇଁ। ଏବଂ ତାର ସେ କଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ସେ କ'ଣ କରିଥିଲେ ନା, ପ୍ରତାପଙ୍କର ଯେଉଁ ସାତ ପୁରୁଷ ଜମିଟି ଥିଲା, ପୈତୃକ ସମ୍ପତ୍ତି, ସେଥିରେ ତାର ଆଖି ପଡ଼ିଥିଲା ଏବଂ ତାର ବନ୍ଧକ ସମ୍ପତ୍ତି ତତ୍କାଳୀନ ଜମିଦାରଙ୍କ ଠାରୁ ଫେରସ୍ତ ଆଣିବା ବହୁ କଠିନ ବ୍ୟାପାର ଥିଲା। ଅର୍ଥାତ୍ ଯେତେବେଳେ ତାର ଜମିକୁ ସେମାନେ ନେଇ ନେଇଛନ୍ତି, ଯାହାଫଳରେ ସେ ଶିଳ୍ପୀ ବା ଯେଉଁ ପ୍ରତାପର ବଂଶଜମାନେ ପ୍ରତିବାଦ କରିଛନ୍ତି, ଯାହାଫଳରେ ତାଙ୍କ ପୁଅ ଝିଅ ମଧ୍ୟ ଶ୍ମଶାନଶାୟୀ ହେଇଛନ୍ତି ଏବଂ ତାଙ୍କର ଯେଉଁ ବନ୍ଧକ ଯେଉଁ ସମ୍ପତ୍ତିକୁ ବାହାର କରିବାକୁ ବହୁତ ହି ଚେଷ୍ଟା କରିଛନ୍ତି ଏବଂ ଫେରସ୍ତ ଆଣିବାକୁ ଜମିଦାରଙ୍କ ଠାରୁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ କିଛି ସୁଫଳ ପାଇନାହାନ୍ତି। ପରିଶେଷରେ ସେଥିରେ ମନ୍ଦିର ନିର୍ମାଣ ହେବ ବୋଲିକି ସ୍ଥିର ହୋଇଛି। ଠିକ୍ ଅଛି। ଏବଂ ପ୍ରତାପଙ୍କ ବଂଶ ଥିଲା କାରିଗରୀ ବଂଶ। ଭାଗ୍ୟ ଦୋଷରୁ ସେମାନେ ଗରିବ ହେଲେ। ଏହି କୁଡ଼ିଆ ଜମି ଛାଡ଼ି ସବୁ ମକଦ୍ଦମାଙ୍କ ପାଖରେ ବନ୍ଧକ ପଡ଼ିଲା, ତାହା ଆଉ ହାତକୁ ଆସିଲା। ଅର୍ଥାତ୍ କେବଳ ସେ ଯେଉଁ ପୁଡ଼ିଆ କରୁଛନ୍ତି ଯେଉଁ ଜମି ଖଣ୍ଡକ, ସେତିକ ଛାଡ଼ିଦେଲେ ବାକି ତାଙ୍କର ଯେତେ ସବୁ ସାତପୁରୁଷଙ୍କ ବା ପୈତୃକ ସମ୍ପତ୍ତି ଥିଲା, ସବୁ ଜମିଦାରଙ୍କ ପାଖରେ ବନ୍ଧକ ପଡ଼ିଗଲା। ଠିକ୍ ଅଛି। ତ ସେଦିନରୁ ସେ ପ୍ରଶ୍ନ କରିଥିଲେ ଯେ ନିଜ ଘରେ ଦେବତା ମନ୍ଦିର ଗଢ଼ାଯିବ, ଏ ସୌଭାଗ୍ୟ କାହାରି ହୁଏ? କିନ୍ତୁ ଆମ ପ୍ରାଣର ଏହି ଭୂମିଖଣ୍ଡ ଉପରେ, ଆମ ଛାତି ଉପରେ ଯେତେବେଳେ ଏହି ମନ୍ଦିର ତୋଳାଯିବାର ପ୍ରସ୍ତାବ ହେଲା, ଲୁହ ଢାଳି କେବଳ ତାର ପ୍ରତିବାଦ କଲୁ। ଭାବିଲୁ ଦେବତା ମନ୍ଦିରରେ ନାହାନ୍ତି, ତେଣୁ ଗୁହାରି ଶୁଣାଯାଉ ନାହିଁ। ଅର୍ଥାତ୍ ଯେତେବେଳେ ତାଙ୍କର ଜୀବନର କେବଳ ସଂକ୍ଷିପ୍ତ ଯେଉଁ ଜମି ଖଣ୍ଡକ ସେ ରଖିଥିଲେ ସାଇତିକି, ସେତିକ ଯେତେବେଳେ ସେ ତାଙ୍କ ହାତରୁ ଚାଲି ଯାଉଛି, ସେ ସିଧାସଳଖ ତତ୍କାଳୀନ ସମାଜରେ ଜମିଦାରଙ୍କ ବିରୋଧରେ ପ୍ରତିବାଦ ସିନା କରିପାରୁନଥିଲେ, କେବଳ ଲୁହ ଏବଂ ଲହୁ ଢାଳିକି ପ୍ରତିବାଦ କରୁଥିଲେ। ଏବଂ ଏତେ ତାଙ୍କର କରୁଣ କାହାଣୀକୁ ମଧ୍ୟ ଯେତେବେଳେ ଭଗବାନ ଶୁଣିପାରୁନଥିଲେ, ତେଣୁ ତାଙ୍କର ଭଗବାନଙ୍କ ଉପରୁ ଆସ୍ଥା ଉଠି ଯାଇଥିଲା ବୋଲି ସେ କହିଛନ୍ତି। ସେ ଜାତିରେ ଥିଲେ ମହାରଣା, ତାଙ୍କ ନାଁ ଥିଲା ପ୍ରତାପ ବୋଲି ସେ କହିଛନ୍ତି। ମଜୁରୀ ପାଇଁ ଆମରି ଜମିରେ ଆମେ ମନ୍ଦିର ତୋଳିବାକୁ ବାଧ୍ୟ ହେଲୁ। ଅର୍ଥାତ୍ ନିଜ ଜମିରେ ନିଜେ ହିଁ ମନ୍ଦିର ତିଆରି କରିବା ପାଇଁ ଏକ ମଜୁରୀ ହିସାବରେ ସେମାନେ ନିଯୁକ୍ତ ହେଲେ ଏବଂ ପରବର୍ତ୍ତୀ ସମୟରେ ଇଟା ଆସିଲା, ଚୂନ ଆସିଲା। ଏଇଭଳି ଶିଳ୍ପୀମାନେ ନିଜ ଛାତିରେ ପଥର ରଖି ତାଙ୍କର ନିଜର ଜନ୍ମଭୂମି ଉପରେ ଏଇଭଳି ମନ୍ଦିରକୁ ସେମାନେ ତିଆରି କଲେ। ନିଜ ଭାଗ୍ୟକୁ ସେମାନେ କ'ଣ କଲେ ନା ଅଗ୍ନିରେ ଜଳିବାକୁ ଛାଡ଼ିଦେଲେ। ତତ୍କାଳୀନ ସମୟରେ ଗରିବ ଖଟିକିଆଙ୍କ ଭାଗ୍ୟ ଆକାଶରେ ଯେପରି ମଳୟ ପବନ ସ୍ୱପ୍ନ ତୁଲ୍ୟ ଥିଲା, କେବଳ ଦୁଃଖ ଯନ୍ତ୍ରଣାର ବୈଶାଖୀ ଝଡ଼ ବହିଥାଏ ଗରିବଙ୍କ ମନ ଆକାଶରେ। ନିଜ ଜନ୍ମମାଟିରୁ ବଞ୍ଚାଇ ରଖିବାର ଦାୟିତ୍ୱ ମଧ୍ୟ ତୁଲାଇ ପାରିନଥିଲା ପ୍ରତାପ। ସେ ମନ୍ଦିର ତିଆରିରେ 5 ବର୍ଷ ବିତାଇଥିଲେ। ଶେଷରେ ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିରର ଦେବତାଙ୍କୁ ମଧ୍ୟ ନିର୍ଜୀବ ପଥରେ ସେ ଜୀବନ୍ୟାସ ଦେଲେ। ଭକ୍ତମାନଙ୍କ କୋଳାହଳରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହେବାକୁ ଲାଗିଲା। କିନ୍ତୁ ସର୍ବସ୍ୱ ହରାଇ ଯନ୍ତ୍ରଣା ଜର୍ଜରିତ ପ୍ରତାପ ଦେବତାଙ୍କୁ ନେହରା ହୋଇ ଡାକିଥିଲା ନିଜର ବିପର୍ଯ୍ୟୟର ଉଦ୍ଧାର ପାଇଁ। କିନ୍ତୁ ତାଙ୍କ ଡାକରା ଭଗବାନଙ୍କ କାନରେ ପଡ଼ିନାହିଁ ବୋଲି ସେ କହିଛନ୍ତି ଏବଂ ସେଥିରେ ସେ ବହୁତ ହି ଯନ୍ତ୍ରଣା ଏବଂ କ୍ଳିଷ୍ଟ ଅନୁଭବ କରି ପ୍ରତାପ କହିଛି ଯେ ମୋ ଦେବତା କେଉଁ ଅଗତିର ଗତି ହୋଇଥିବେ କେଜାଣି, ମାତ୍ର ମୋର ଗତି ମୁକ୍ତି କିଛି ହେଲା ନାହିଁ। ପ୍ରାଣରେ ଅଭିମାନ ଆସିଲା, ରାଗ ଆସିଲା, ହିଂସା ଆସିଲା, ଯାହାଫଳରେ ସେ କ'ଣ କଲେ ନା ଯେତେବେଳେ ବୁର୍ଜୁଆ ଗୋଷ୍ଠୀମାନେ ତାଙ୍କ ବଞ୍ଚିବାର ସ୍ୱାଧୀନତା ସେମାନଙ୍କୁ ଛଡ଼େଇ ନେଲେ, ବହୁ କାଳର ହୃଦୟ ମଧ୍ୟରେ ପ୍ରମୁଖ ସ୍ଥାନ ପାଇଥିବା ଈଶ୍ୱର ବିଶ୍ୱାସର ମଧ୍ୟ ସେ ହତ୍ୟା କରିଦେଇଥିଲେ ବା ମନେ ମନେ ସେ ତାକୁ ହରାଇ ଦେଇଥିଲେ। ଦେବତାର ବିଧାତା ରୂପେ ଯେଉଁ ଶିଳ୍ପୀ ନିଜ ଜୀବନକୁ ତିଳ ତିଳ କରି ଦେବତାଙ୍କୁ ଜୀବନ୍ୟାସ ଦେବାରେ ସମୟ ଦେଇ ଆସିଛି, ସେ ପାଇଛି ସୁଖ ବଦଳରେ ଦୁଃଖ, ଶାନ୍ତି ବଦଳରେ ଅଶାନ୍ତି। ଅର୍ଥାତ୍ ତାପରେ ଯେତେବେଳେ ତାଙ୍କ ଜମିରେ ଯେଉଁ ମନ୍ଦିରଟି ଗଢ଼ା ହେଇଛି ବା ତୋଳା ହେଇଛି, ତା ପରର କରୁଣ କାହାଣୀକୁ ସେ ବ୍ୟାଖ୍ୟା କରୁଛନ୍ତି। ଠିକ୍ ଅଛି। ବୃଦ୍ଧ ଅନ୍ଧ ପ୍ରତାପ ଜୀବନର କରୁଣ କାହାଣୀକୁ ନେଇ ଦେବତାର ବିଧାତା ଗଳ୍ପଟି ରୁଦ୍ଧିମନ୍ତ ହୋଇଛି। ଗାଳ୍ପିକ ନାଟକୀୟ ଭଙ୍ଗୀରେ ଗଳ୍ପର ଆରମ୍ଭ କରି ତତ୍କାଳୀନ ସମାଜରେ ଶିଳ୍ପୀର ଦୈନ୍ୟ ଭାବକୁ ପ୍ରତାପ ଚରିତ୍ର ମାଧ୍ୟମରେ ସୁନ୍ଦର ଭାବେ ରୂପାୟନ କରିଛନ୍ତି। ଥିଲାବାଲା ଗୋଷ୍ଠୀର ଶୋଷଣର ଧାରା ଯେ ସମାଜରେ ବଞ୍ଚୁଥିବା ସାଧାରଣ ମଣିଷର ଜୀବନଧାରାକୁ ପ୍ରତି ପଦକ୍ଷେପରେ ବାଧା ସୃଷ୍ଟି କରୁଥିଲା, ତାହାକୁ ସୂଚାଇ ଦେଇଛନ୍ତି ସରଳ ସାବଲୀଳ ଭାଷାରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର। ଠିକ୍ ଅଛି। ତ ଏ ଥିଲା ଗୋଟେ ଶିଳ୍ପୀ ଜୀବନ ଯେଉଁ କରୁଣ କାହାଣୀ ଏବଂ ଦେବତାର ବିଧାତା, ଦେବତାମାନଙ୍କର ଭାଗ୍ୟ ନିରୂପଣ କରୁଥିବା କାରିଗରୀମାନଙ୍କର ଏକ କରୁଣ କାହାଣୀ। ଠିକ୍ ଅଛି। ତ ଇଏ ଥିଲା ଆମର ଗଳ୍ପର ଯେଉଁ ସାରମର୍ମ ଏବଂ ଲେଖକଙ୍କ ପରିଚୟ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ୟା ପୂର୍ବରୁ ମଧ୍ୟ ଆମର ୟାର ଦୁଇ ପ୍ରକାର ନୋଟ୍ସ ଆଲୋଚନା କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓ ଡେସ୍କ୍ରିପ୍ସନରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଏ ପିଡିଏଫ୍ଟି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନରେ ଅଛି। ଏବଂ ଏଠି ନୂଆ ଟେଲିଗ୍ରାମ ଗ୍ରୁପ୍ ଖୋଲା ହେଇଛି, ଯେଉଁଥିରେ କି ଆପଣ ଚାହୁଁଥିବା ଭିଡ଼ିଓ ବା କୌଣସି ଟେକ୍ସଟ ବା କୌଣସି ପ୍ରଶ୍ନ ଯଦି ଥାଏ, ଆପଣ ସେଥିରେ ପଢ଼ିପାରିବେ। କିମ୍ବା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଓଡ଼ିଆରେ ସର୍ଚ୍ଚ କରିବେ ଆମ ଓଡ଼ିଆ ଭାଷା, ସେଥିରେ ସିଧାସଳଖ ଆସିଯିବ। ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।